ହ୍ୟାଲୋ, ହାଏ, ନମସ୍କାର, welcome to my video. ମୁଁ ଲକ୍ଷ୍ମୀ ଆପଣଙ୍କୁ welcome କରୁଛି ମୋ ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ଦେଖୁଛନ୍ତି ମୋର କେତେ ସାରା କଣ୍ଢେଇ ଥୁଆ ହେଇଛି ମୋ ମାନେ ସାଇଡ଼୍ରେ। ଏଗୁଡ଼ା ସବୁ ମୋ କଣ୍ଢେଇ। ମୋତେ ବହୁତ ଖୁସି ଲାଗେ ଟେଡି ଆଣିବାକୁ। ମୁଁ ଯେଉଁ ଜାଗାକୁ ଯାଏ, ଗୋଟେ ଟେଡି ଯେମିତି ହେଲେ ଆଣେ। ଆପଣଙ୍କର ତ ଛୋଟ ଛୁଆ ଥିବେ, ଆପଣ ଜାଣିଥିବେ ଟେଡି ସେମାନଙ୍କୁ ବି ପସନ୍ଦ, କିନ୍ତୁ ବଡ଼ ହିସାବରେ ହେଲେ ବି ମୋତେ ଟେଡି ଟିକେ ବହୁତ ପସନ୍ଦ ଲାଗେ। ତେଣୁକରି ମୁଁ ବିଭିନ୍ନ ଜାଗା ଯେଉଁଠି ଯେଉଁଠି ଯାଇଥିଲି, ସେଇଠୁ ଗୋଟେ ଗୋଟେ ଟେଡି ସ୍ମୃତି ପାଇଁ ନେଇକି ଆସିଛି। ଦେଖେଇବି ଆପଣଙ୍କୁ ଫାଷ୍ଟ ଟେଡି। ଏଇଟା ହେଉଛି ମୋ ଟେଡି। ଇଏ ଶୋଇପଡ଼ୁଛି। ଏଇଟା ହେଉଛି ମୋ ଟେଡି। ଆକୁ ମୁଁ ଆଣିଥିଲି କେବେ, 10th ଯେତେବେଳେ ପଢ଼ୁଥିଲି, ପିକନିକ୍ ଯାଇଥିଲି ସେତେବେଳେ ନେଇକି। ତା ସାଙ୍ଗରେ ମୁଁ ବହୁତ ପୁରୁଣା ସ୍ମୃତି ଅଛି। ଆକୁ ଆଣିଥିଲି ଯେତେବେଳେ ମାମୁଁ ଘର, ମାମୁଁ ଘର ପୁଣି ଆମ ଘର, ଆମ ଘର ପୁଣି ମାମୁଁ ଘର। ଆକୁ ମୁଁ ଚାରିଆଡ଼େ ଧରିକି ବୁଲେ, ଆକୁ କାହାକୁ ବି ଦିଏନି। ଥରେ ଆମ ପୁଅ ଏଇଟାକୁ ନେଇଯାଇଥିଲା, ତା ପାଇଁ ତ ବହୁତ କାନ୍ଦିଛି, ବହୁତ କାନ୍ଦିଛି। ବହୁତ କାନ୍ଦିଲା ପରେ ଆକୁ ଇଏ ମୋ ପୁରା ଦିଲ ସହିତ ଜଡ଼ିତ, ଆକୁ ମୁଁ ବହୁତ ଭଲ ପାଏ। ଆପଣଙ୍କର ବି ନିହାତି ଏମିତି କିଛି ଜିନିଷ ଥିବ ଯେଉଁଟାକି ଆପଣଙ୍କ ଦିଲ ସହିତ ପୁରା ଜଡ଼ିତ, ପ୍ଲିଜ୍ କମେଣ୍ଟ କରିବେ। ତାପରେ ଇଏ ଗଲା ପରେ ଇଏ ଆକୁ ମୁଁ ଆଣିଥିଲି ବାଟରେ ଥରେ ଯାଉଥିଲି, ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଯେଉଁ ଦୋକାନ ଥିଲା ତାଠି ଆକୁ ପାଇଥିଲି। ଆକୁ ନେବାକୁ ବହୁତ ଇଚ୍ଛା ହେଲା, ତେଣୁକରି ଆକୁ ଘରକୁ ନେଇକି ପଳେଇ ଆସିଥିଲି। ଆକୁ ବି ମୁଁ ବହୁତ ଭଲ ପାଏ, ତେଣୁକରି ସମସ୍ତଙ୍କୁ ସାଇତିକି ହିଁ ରଖିଛି। ନେକ୍ସଟ ହେଉଛି ଏଇଟା। ୟାକୁ ଯାଇଥିଲି କେଉଁଠି, ତୋଷାଳୀ ମେଳା ଭୁବନେଶ୍ୱରରେ ପଡ଼େ, ଆପଣ ତ ଜାଣିଥିବେ। ତୋଷାଳୀ ମେଳାରୁ ଆକୁ ନେଇକି ଆସିଥିଲି। ମୋ କ୍ୟୁଟ୍ ପପି ଏଇଟା। ଇଏ ମୋତେ ବି ବହୁତ ଭଲ ଲାଗେ। ତାପରେ ଇଏ ହେଉଛି, ୟା ନାଁ ହେଉଛି
No, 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 no.
ଟିକେ ବଡ଼ ଟେଡି ବାଛିଲି, ଲାଷ୍ଟକୁ ତାପରେ ଛୁଆ ପାଇଁ ଯଦି କିଛି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଅନଲାଇନ୍ରୁ ତ ଆପଣ ଡ୍ରେସ୍, ମେକଅପ୍ ସବୁ ଅର୍ଡ଼ର କରୁଛନ୍ତି, କିନ୍ତୁ କିଛି ଟେଡି ଅର୍ଡ଼ର କରନ୍ତୁ। ଦେଖନ୍ତୁ, ଏଇଟା ମୁଁ ଟେଡି ଅର୍ଡ଼ର କରିଛି। ଏଇଟା ବହୁତ ଭଲ ପଡ଼ିଛି। ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା, ତେଣୁକରି ମୁଁ ଅର୍ଡ଼ର କରିଛି। ୟାକୁ ମୁଁ ବହୁତ ଭଲ ପାଏ। ମୋତେ ଟେଡି ତ ସବୁ ବହୁତ ପସନ୍ଦ ହିଁ ଲାଗେ। ତାପରେ ନେକ୍ସଟ ଏଇଟା ଆମ ଘରକୁ ଯାଇଥିଲୁ, ଗୋଟେ ପେଟ୍ ସପ୍କୁ ଯାଇଥିଲୁ। ସେଇଠି ଠେକୁଆ, ଜିଅନ୍ତା ଠେକୁଆ ଥିଲା, କିନ୍ତୁ ସେଇଟା ଘରେ କେହି ଆଣିଲେନି। ତାପରେ ଜିଦି କରିକି ମୁଁ ଏଇ ଠେକୁଆଟା ନେଇକି ଆସିଥିଲି। ମୋତେ ଏଇ ଠେକୁଆ ଭଲ ଲାଗିଲା, ମୁଁ କହିଲି ମୁଁ ଠେକୁଆ ହିଁ ନେବି। ଘରେ ତ କେହି ଆଣିଲେନି ତାକୁ, ଏଇଟାକୁ ଲାଷ୍ଟ ମୋ ପାଇଁ ନେଇକି ଆସିଥିଲେ। ଏହାକୁ କିଛି ଦିନ ଖେଳିଲା ପରେ ସେଠୁ ମୋ ପାଇଁ ଜିଅନ୍ତା ଠେକୁଆ ହିଁ ଆଣିଥିଲେ ଘରକୁ, ଯେଉଁଟା ଆପଣ ତ ଦେଖିଥିବେ ମୋ ଠେକୁଆମାନଙ୍କୁ ମେଓନି, ସେ ତାକୁ ଆଣିଥିଲେ। ଆ ନାଁ ବି ସେମ୍ ମେଓନି। ତାପରେ ନେକ୍ସଟ ଏଇ ଜିନିଷଟାକୁ ଆଣିଥିଲେ, ବାବା ଯାଇକି ଆଣିଥିଲେ ଏଇଟା। ତାପରେ ଗୋଟେ ଟେଡି, ମୁଁ କହିଥିଲି ବାବା ଗୋଟେ ଟେଡି ଆଣିବେ, ତେଣୁକରି ବାବା ଏଇ ଟେଡିଟା ଆଣିଥିଲେ। ମୋତେ ଏଇ ଟେଡିଟା ବି ବହୁତ ଭଲ ଲାଗିଲା ଆଉ ମୁଁ ତେଣୁକରି ଆକୁ ସମସ୍ତଙ୍କୁ ଦେଖୁଥିବେ କୁରକୁରି, ଛୋଟ ଛୁଆଙ୍କ ଯେଉଁ କୁରକୁରି ବାହାରେ 5 ଟଙ୍କିଆ, ତା ଦେହରୁ ମୋର ଏଇ ତିନିଟା ବାହାରିଥିଲେ। ମୁଁ ଆକୁ ସାଇତିକି ରଖିଛି। ଖେଳନା ମୋତେ ବହୁତ ପସନ୍ଦ, ଛୋଟ ଛୁଆଙ୍କୁ ଯେତେ ଖେଳନା ମୋତେ ବହୁତ ପସନ୍ଦ, ତେଣୁକରି ମୁଁ ଏଇ ତିନିଟାକୁ ରଖିଛି। ଚୁଇଁ ଚୁଇଁ ଡାଇନୋସର ମୋର। ତାପରେ ଏଇ ଠେକୁଆଟା କୋଉଠୁ ଆଣିଥିଲି? ହଁ, ଥରେ ମୁଁ ମୋ ବସ୍ରେ ଆସୁଥିଲି, ରାସ୍ତା କଡ଼ରେ ଠେକୁଆ ସବୁ ଥୁଆ ହେଇକି ବିକା ହେଉଥିଲା। ଏଇଟାରେ ବି ଲାଇଟିଂ ସିଷ୍ଟମ୍ ଅଛି, ଦେଖନ୍ତୁ। ଏଇଟା ଲାଇଟ୍ ଜଳୁଥିଲା ବାଟରେ। ମୁଁ କହିଲି ଏଇଟା କ'ଣ କ'ଣ? ସେଠୁ କାହ୍ନାକୁ ଆସିକି କହିଲି, ମୁଁ କହିଲି ବାଟରେ ଏମିତି କିଛି ବିକା ହେଉଛି ଯୋଉଟାକି ଲାଇଟିଂ ଜଳୁଛି। ସିଏ ସେଠୁ ରାତିରେ ଆଇଲା ବେଳେ ଏଇଟା ମୋ ପାଇଁ ଆଣିଥିଲେ। ମୋତେ ତେଣୁକରି ଏଇଟା ବହୁତ ଭଲ ଲାଗେ। ତାପରେ ନେକ୍ସଟ ହେଉଛି ଶୁଆଶାରୀ। ଆପଣ ତ ଦେଖିଥିବେ ମୋ ଭିଡ଼ିଓରୁ, ଯେଉଁ ବାଲିଯାତ୍ରା ବୁଲିବାକୁ ଯାଇଥିଲୁ, ବାଲିଯାତ୍ରା ମୁଁ କିଛି ଆଣି ହେଲେ ଏଇ ଶୁଆଶାରୀ ଆଣିଛି। ଆଉ ଗୋଟେ ବି ଶୁଆଶାରୀ ଆଣିଥିଲି, ଯୋଉଟା ସାନ ଭାଇ ନେଇଗଲା। ପ୍ଲାଷ୍ଟିକ ପଞ୍ଜୁରୀ ଭିତରେ ଦେଖନ୍ତୁ ଶୁଆଶାରୀ କେତେ ସୁନ୍ଦରରେ ଅଛନ୍ତି। ତାପରେ ଏଇଟା କାଲି ଦେଖିଥିବେ ଯେଉଁ ମଉସା ଆସିଥିଲେ ପ୍ଲାଷ୍ଟିକ ଜିନିଷ ବିକିବାକୁ, ତାଙ୍କ ପାଖରୁ ଏଇଟା ରଖିଥିଲି, କାହିଁକିନା ଇଏ ଶୁଆଶାରୀ ହଲଉଛନ୍ତି, ପବନ ହେଲା ମାନେ ସେ ଏପଟ ସେପଟ ଏପଟ ସେପଟ ହେଉଛନ୍ତି। ଜିନିଷ ଉପରେ ଏମିତି ଜିନିଷ ରଖିବାକୁ ଚାହୁଁଥିବେ, ଏଇଟା ବି ଆଣିପାରିବେ। ଆଉ ଦେଖନ୍ତୁ, ମୁଁ ଏସା ଟେଡି ତ ଆପଣଙ୍କୁ ଭିଡ଼ିଓଟା ଦେଖେଇଲି। ଏଇ ଭିଡ଼ିଓକୁ ଦେଖିକି ଆପଣ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ, ଯେମିତି ମୋ ଚ୍ୟାନେଲଟି ବହୁତ ଆଗକୁ ଯିବ। ଆପଣ ବି ଏମିତି କିଛି କମେଣ୍ଟ କରିବେ, ଯାହା ଘରେ ବହୁତ ସାରା ଟେଡି ଅଛି କି କାହା ଘରେ ଛୁଆ ଅଛି ଯେଉଁମାନେ ଟେଡି ହେବାକୁ ବହୁତ ପସନ୍ଦ କରନ୍ତି, କମେଣ୍ଟ କରିବେ। ଆଉ ମୋ ଭିଡ଼ିଓ ଟିକେ କରିଦେବେ ଲାଇକ୍, ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ନମସ୍କାର।